ବୌଦ୍ଧ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବୌଦ୍ଧଙ୍କ ଦ୍ୱାରା ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2024 ପାଳିତ ହୋଇଯାଇଛି। ଏହି ଅବସରରେ ଏକ ମିନି ମାରାଥନ ଜିଲ୍ଲା ସଂଗ୍ରହାଳୟରୁ ବାହାରି ବାଘଗୁଡ଼ା ଛକ, ଗାନ୍ଧୀ ଛକ, ମୁଖ୍ୟ ଡାକଘର ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିନି ମାରାଥନକୁ ଉଦ୍ଘାଟନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ଆୟୋଜିତ ସଚେତନତା ସଭାରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନିମନ୍ତେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାପ କାମୁଡ଼ା ଏବଂ ଓଡ୍ରାଫ ପକ୍ଷରୁ ବଜ୍ରପାତରୁ ରକ୍ଷା ପାଇବା ପାଇଁ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନା କରାଯାଇଥିଲା। ଏହି ଦିବସ ପାଳନ ପାଇଁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ସୁଦାମ କୁମାର ସ୍ୱାଇଁ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ସଞ୍ଜୟ କୁମାର ଝା ପରିଚାଳନା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ, ଯେଉଁଟା ଅକ୍ଟୋବର 29 ତାରିଖରେ ଯେଉଁ ଆମର ମହାବାତ୍ୟା ହେଇଥିଲା, ତେଣୁ ସେ ଦିବସକୁ ମନେ ପକାଇ ଯେଉଁ କାର୍ଯ୍ୟକ୍ରମ କରାହେଇଥିଲା, ସେ ସମୟରେ ଯେଉଁଟା ଆମର ଲାକୁନା ଥିଲା, ଯେଉଁଟା ଆମେ କରିପାରିନଥିଲୁ, ତେଣୁ ସେଇଥିପାଇଁ ଆମେ ଯେଉଁ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ନିଜକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ପାଳନ କରୁଛୁ ଆମେ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ, ଆଜି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ତେଣୁ ବିପର୍ଯ୍ୟୟ ହେଲେ ସମସ୍ତେ କ୍ଷତିଗ୍ରସ୍ତ ହୁଅନ୍ତି, ଧନୀ, ଗରିବ ଆଉ ଯେଉଁମାନେ ଅକର୍ମଣ୍ୟ ବ୍ୟକ୍ତି, ଗର୍ଭବତୀ ମହିଳା, ସମସ୍ତେ ମାନେ ଆଘାତ ହୁଅନ୍ତି ଏବଂ ସମସ୍ତେ ଆକ୍ରାନ୍ତ ହୁଅନ୍ତି। ତେଣୁ ସେଥିପାଇଁ ଆମର ଦାୟିତ୍ୱ ରହିଲା ଯେ କିଭଳି ଭାବରେ ସମସ୍ତଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ଯେ ବିପର୍ଯ୍ୟୟ ଗୋଟେ ଆସିଲା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରିବା ଏବଂ ନିଜକୁ ପ୍ରସ୍ତୁତ କରି ସାରିଲା ପରେ ଆମେ ଯେତେବେଳେ ବିପର୍ଯ୍ୟୟ, ଯେକୌଣସି ବାତ୍ୟା ଆସୁ, ବନ୍ୟା ଆସୁ, ଯେକୌଣସି ଭୂମିକମ୍ପ ଆସୁ, ଯାହା ବି ଆସୁ, ଆମେ ସଠିକ୍ ମୁକାବିଲା କରିପାରିବା।
ଇଲେକ୍ଟ୍ରିସିଆନର ଦ୍ୱିତୀୟ ବର୍ଷ ଛାତ୍ର। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ପ୍ରସ୍ତୁତିକୁ ଆମେ କେମିତି ସମ୍ମୁଖୀନ କରି ତାର ମୁକାବିଲା କରିବା, ସେଥିପାଇଁ ଏଇ ପଦଯାତ୍ରା ଏବଂ ଆମେ ତାର କେମିତି ସୁବିଧା ସୁଯୋଗରେ ଲୋକମାନଙ୍କୁ ସୁବିଧା ସୁଯୋଗ କରିପାରିବା, ଅସୁବିଧା ସମୟରେ ତାକୁ ସହଯୋଗ କରିବା ପାଇଁ ଆମେ ତାର ମୁକାବିଲା କରିପାରିବା।
ହେଉଛି ଆମର ସମ୍ପତ୍ତି। ତେଣୁ ପ୍ରକୃତିର ସୁରକ୍ଷାରେ ଆମ ସମସ୍ତଙ୍କର ସୁରକ୍ଷା ସମ୍ଭବପର ହୋଇପାରିବ। ଅନେକ ସମୟରେ ଦେଖାଯାଏ ଯେ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିବ ଆମେ ଜାଣିପାରୁନା। ତେଣୁ ଆମେ ପୂର୍ବ ସଚେତନ ହୋଇ ରହିବା ଆବଶ୍ୟକ। ପୂର୍ବରୁ କିଭଳି ଭାବରେ ଆମେ ସଚେତନ ହେବା, ସମସ୍ତଙ୍କୁ ସଚେତନ କରିବା, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ଅଟେ। ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ସମସ୍ତେ ସମସ୍ତଙ୍କ ପାଇଁ ଆଗକୁ ବଢ଼ାଇବା ପାଇଁ ହାତ ବଢ଼ାଇବା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।